ବଲାଙ୍ଗୀର ସହର ମାର୍କେଟରେ ହୁ ହୁ ହୋଇ ଜଳିଗଲା ଦୋକାନ ଘର। ଗୋଟିଏ କି ଦୁଇଟି ନୁହେଁ, 70ରୁ ଅଧିକ ଫଳ ଦୋକାନ ଜଳି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାର ତଦନ୍ତ ଚାଲିଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଜିଲ୍ଲା ପ୍ରଶାସନର ଅଧିକାରୀ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ଘଟଣାସ୍ଥଳରେ ବଲାଙ୍ଗୀର ଜିଲ୍ଲାପାଳ ଓ ବଲାଙ୍ଗୀର ପୌରାଧ୍ୟକ୍ଷା ପହଞ୍ଚି ବ୍ୟବସାୟୀଙ୍କ ସହିତ ଆଲୋଚନା କରିଛନ୍ତି। ଫଳ ବଜାରରେ କିଛି ଫଳ ପେଟି, ଶୁଖିଲା କଦଳୀପତ୍ର ଓ ବାଉଁଶ ତାଟି ଥିବାରୁ ନିଆଁକୁ ଆୟତ୍ତ କରିବାକୁ କଷ୍ଟ ହୋଇଥିଲା। କେମିତି ଲାଗିଲା ନିଆଁ ତାହା ଜଣାପଡ଼ିନାହିଁ।
ନା, ଆମର ପଛଆଡ଼ୁ ଜଳିଲା ଆଜ୍ଞା। 5-10 ମିନିଟ୍ ପରେ ଜଳିଗଲା ସାଙ୍ଗେ ସାଙ୍ଗେ। ମୋର ବାଇକ୍ ଗଲେ ପୋଡ଼ି ଯାଇଛେ। ଟୋଟାଲ ଫଳ ମାର୍କେଟ ପୁରା ଜଳି ଯାଇଛେ ପୁରା ଆଜ୍ଞା। ଏଟା 80ଟା ଦୋକାନ ଥିଲା ଆଜ୍ଞା। ପଛଆଡ଼େ ଆମର କୁଲ ଥିଲା, ସଡ଼ନ ଜଳିଲା ନିଆଁ, ଲେଭେନି ହେଲା ଆଜ୍ଞା, ପାଣି ରୋକି।
ସେଟା ତଦନ୍ତ କଲେ ଜଣାପଡ଼ିବ। ସେଟା ଫାୟାର ଅଫିସରଙ୍କୁ ଆମେ କହିବୁ କେମିତି ନିଆଁ ଲାଗିଛି, ସୋର୍ସ ଅଫ୍ ଫାୟାର କ'ଣ, ସେଟା ଅଧିକ ତଦନ୍ତ କଲେ ଜଣାପଡ଼ିବ। ନାଇଁ, ସେ ଜିନିଷ ପ୍ରିଲିମିନାରୀ ଆମେ କହିପାରିବୁ ନାହିଁ। ଯଦି ସେଟା ତଦନ୍ତ କଲେ ଜଣାପଡ଼ିବ କେଉଁ ସୋର୍ସରୁ ନିଆଁ ଲାଗିଲା ବୋଲି। ଧନ ତ ନଷ୍ଟ ହେଇଛି, ତେଣୁ ପ୍ରାୟ ଆପାତତଃ ଜୀବନ ନଷ୍ଟ କିଛି ହେଇନି, କିନ୍ତୁ ଧନ ଯେଉଁ ଗୋଟେ ପୋଡ଼ି ଯାଇଛି, ଯେଉଁ ଫଳ ଦୋକାନ ଗୁଡ଼ିକ, ତାଙ୍କର ବହୁତ ଲସ୍ ହେଇଛି।
ଯାହା କିଛି ବି ବ୍ୟବସାୟୀ ତାଙ୍କର କ୍ଷୟକ୍ଷତି ହେଇଛି, ତାର କେନ୍ତା ପୂରଣ କରାଯିବା, ସେଟା ବି ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ଲାଗିକରି ତାଙ୍କର ବ୍ୟବସ୍ଥା କରାଯିବ। ତଦନ୍ତ ଚାଲିଛେ, ସେଟା କାହିଁ ଲାଗି ନିଆଁ ଲାଗିছে ସେଟା ନାଇଁ ଜାଣିବାର ତ ତଦନ୍ତ ଚାଲିছে, ତାପରେ ଜଣାପଡ଼ିବ।
ପ୍ରାଇମା ଫେସିଆ ସେମାନେ କହୁଛନ୍ତି କି ସର୍ଟ ସର୍କିଟ୍ ମେ ବି ହେଇପାରିବ। ଫ୍ରୁଟ୍ରେ ୱେଷ୍ଟ ବି ସେଇ ଭିତରେ ଥିଲା, ତ ସେଥିପାଇଁ ଟିକେ ଇଏ ହେଇଛି। ବଟ୍ ୱିଦିନ୍ ହାଫ୍ ଆୱାର ଆମେ ଦେଖିପାରୁଛୁ ଆମର ଫାୟାର ଟିମ୍ ସେଟାକୁ ପୁରା କଣ୍ଟ୍ରୋଲରେ ଆଣିଛନ୍ତି। ପାଖାପାଖି ଆମର ସେଇଠି 60 ଟୁ 70 ଦୋକାନ ଆଉ ଯେଉଁ ଆମର ଗୋଡାଉନ୍ ବି ଆଜ୍ ଅ ଷ୍ଟୋରେଜ୍ ସ୍ପେସ୍ ବି ସେମାନେ ୟୁଜ୍ କରୁଥିଲେ। ତ ଆମେ ଦେଖୁଛୁ ତାଙ୍କର ଯେମିତି ଡ୍ୟାମେଜ୍ ଆସେସମେଣ୍ଟ କରିକି ଆମେ ଫର୍ଦର ଆକ୍ସନଟା ଇଏ କରିବା।